Congratulations, India. What a terrific game our women's hockey team played against Australia. Keep it up. The best of luck.
Bharat ଜିତିଲା, ଖୁସି ଝଲସି ଉଠିଲା। କାହିଁକି ନ ହେବ, ଭାରତୀୟ ହକିର ଉତ୍ଥାନରେ ଓଡ଼ିଶାର ବଡ଼ ଭୂମିକା। 2018ରୁ ଭାରତୀୟ ସିନିୟର ଓ ଜୁନିୟରରେ ଉଭୟ ମହିଳା ଓ ପୁରୁଷ ଟିମ୍ର ପ୍ରାୟୋଜକ ଓଡ଼ିଶା। 5 ବର୍ଷରେ ପ୍ରାୟ 150 କୋଟି ଟଙ୍କା ଖର୍ଚ୍ଚ ଅଟକଳ ରହିଛି। ଏ ମୁହୂର୍ତ୍ତ ଥିଲା ଭାରତୀୟ ହକିର ଟର୍ଣ୍ଣିଂ ପଏଣ୍ଟ। ଜାତୀୟ ଖେଳ କୁହାଯାଉଥିବା ହକି ତାର ଅସ୍ତିତ୍ୱ ବଞ୍ଚାଇ ରଖିବାକୁ କରୁଥିଲା ସଂଘର୍ଷ। ଏ ସମୟରେ ସାହାଯ୍ୟ ପାଇଁ ଆଗକୁ ଆସିଥିଲା ଓଡ଼ିଶା। ଦେଶରେ କୌଣସି କ୍ରୀଡ଼ାର ପ୍ରାୟୋଜକ ହେବାରେ ଓଡ଼ିଶା ପ୍ରଥମ ରାଜ୍ୟ। କେବଳ ଏତିକି ନୁହେଁ, 2018 ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରିଥିଲା ଓଡ଼ିଶା। ସଫଳତା ଦେଖିଥିଲା ସାରା ବିଶ୍ୱ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ରହିଛି ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ହକି ଷ୍ଟାଡିୟମ। ବିଶ୍ୱକପ୍ର ସଫଳତା ରାଜ୍ୟକୁ ପୁଣି ଥରେ ସୁଯୋଗ ଦେଲା 2023 ବିଶ୍ୱକପ୍ ଆୟୋଜନ ପାଇଁ।
2023 Men's Hockey World Cup ଓଡ଼ିଶାରେ ହେବ।
ଲଗାତାର ଦୁଇଟି ବିଶ୍ୱକପ୍ ଆୟୋଜନ ପାଇଁ ଗୋଟିଏ ଦେଶର ଗୋଟିଏ ରାଜ୍ୟ ପାଇବା ବିରଳ ଘଟଣା। ଏଥର ଭୁବନେଶ୍ୱର ସହ ରାଉରକେଲାରେ ହେବ ମ୍ୟାଚ୍। ତେଣୁ ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ ଜିଲ୍ଲାରେ ତିଆରି ହେଉଛି ଦେଶର ସର୍ବବୃହତ ହକି ଷ୍ଟାଡିୟମ। ପୁରୁଷ ବିଶ୍ୱକପ୍ ହକି ସହ ଓଡ଼ିଶା ଏଫ୍ଆଇଏଚ୍ ଅଲିମ୍ପିକ୍ସ କ୍ୱାଲିଫାୟର, ପୁରୁଷ FIH Hockey World League, Hockey Champions Trophy ଭଳି ଅନେକ ଆନ୍ତର୍ଜାତିକ ଟୁର୍ଣ୍ଣାମେଣ୍ଟ। ଓଡ଼ିଶା ଦେଶକୁ ଦେଇଛି ବହୁ ପ୍ରତିଭାବାନ ଖେଳାଳି, ଆଉ ସେହି ଖେଳକୁ ପ୍ରୋତ୍ସାହିତ କରୁଛି ଓଡ଼ିଶା। ହକିରେ ନିବେଶ ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଥିଲେ, ତାର ସୁଫଳ ଟୋକିଓରେ ପ୍ରତିଫଳିତ ହୋଇଛି। ମସ୍କୋ ଅଲିମ୍ପିକ୍ସର 41 ବର୍ଷ ପରେ ଟୋକିଓରେ ଉଭୟ ପୁରୁଷ ଓ ମହିଳା ହକି ଦଳ ପଦକ ଆଶା ସୃଷ୍ଟି କରିଛନ୍ତି। ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇ ଏଥିଲାଗି ଲେଖିଛନ୍ତି, ଜଣେ ନେତା ଯିଏ ବଡ଼ ସଲାମ ପାଇଁ ଯୋଗ୍ୟ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶା ଏତେ ଧନୀ ରାଜ୍ୟ ନଥାଇ ବି ଭାରତୀୟ ମହିଳା ଓ ପୁରୁଷ ହକି ଟିମ୍ର ପ୍ରାୟୋଜକ ହୋଇଥିବାରୁ ଧନ୍ୟବାଦ ଦେଇଛନ୍ତି ସାମ୍ବାଦିକ ଶେଖର ଗୁପ୍ତା।
ସବୁଠୁ ବଡ଼ କଥା ହେଲା, ଦୀର୍ଘ 40-50 ବର୍ଷ ପରେ ଏଇଟା ଗୋଟେ ଇତିହାସ ସୃଷ୍ଟି କରିଛି ଆମର ଭାରତୀୟ ହକି ଟିମ୍। ଆଉ ଯେହେତୁ ଓଡ଼ିଶା ଏଇ ଦୁଇଟି ଯାକ ହକି ଟିମ୍କୁ ସ୍ପନ୍ସର କରୁଛି, ଅଫିସିଆଲ ସ୍ପନ୍ସର କରୁଛି, ସେଥିପାଇଁ ବହୁତ ବହୁତ କୃତଜ୍ଞତା ମଧ୍ୟ ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ତାଙ୍କର କ୍ରୀଡ଼ା ପ୍ରତି ଯେଉଁ ପ୍ରତିବଦ୍ଧତା ଏବଂ ହକି, ବିଶେଷ ଭାବରେ ହକି ଖେଳ ପାଇଁ ଯେଉଁ ତାଙ୍କର ପ୍ରତିବଦ୍ଧତା ଅଛି ଏବଂ ଓଡ଼ିଶାରେ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିବାରେ ଯେଉଁ ତାଙ୍କର ଅବଦାନ ଅଛି, ତାଙ୍କ ନେତୃତ୍ୱରେ ବିଗତ ଦଶନ୍ଧିରେ ଯେଉଁ କାର୍ଯ୍ୟକ୍ରମ ଓଡ଼ିଶାରେ ଚାଲିଛି, ନିଶ୍ଚିତ ଭାବରେ ତାହା ଓଡ଼ିଶାବାସୀଙ୍କ ପାଇଁ ନୁହେଁ, ଭାରତବାସୀଙ୍କ ପାଇଁ ଅବିସ୍ମରଣୀୟ ହୋଇ ରହିବ।
ରାଉରକେଲାଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ। ତେଣୁ ପ୍ରତ୍ୟେକ କାର୍ଯ୍ୟକ୍ରମ ପଛରେ ଗୋଟେ ସଫଳତା ଏଇଥିପାଇଁ ଯେ ସେମାନଙ୍କର ନିଜର ପରିଶ୍ରମ, ନିଷ୍ଠା ଥିଲା ଏବଂ ରାଜ୍ୟ ସରକାରଙ୍କର ବି ମଧ୍ୟ ନିଷ୍ଠାପର ଉଦ୍ୟମ ଥିଲା, ଯଦ୍ୱାରା 42 ବର୍ଷ ପରେ ଆଜି ଯେଉଁ ସ୍ତରରେ ଅଲମ୍ପିକରେ ପହଞ୍ଚି ପାରିଛି, ଏ ନିଶ୍ଚିତ ଭାବରେ ସମଗ୍ର ଭାରତବର୍ଷ ପାଇଁ ପ୍ରଶଂସାର କଥା ଏବଂ ମାନେ ସମ୍ମାନାସ୍ପଦ କଥା। ସେ ଦୃଷ୍ଟି ବିଶ୍ୱ ପାଇଁ ଏ ଗୋଟେ ବଡ଼ ପ୍ରତିଷ୍ଠିତ ଲାଭ କରିଛି ରାଜ୍ୟ ସରକାର। ଏବଂ ଅଲମ୍ପିକ କ୍ଷେତ୍ରରେ ଆଜି ପୁରୁଷ କ୍ଷେତ୍ରରେ ହେଉ ବା ମହିଳା କ୍ଷେତ୍ରରେ ହେଉ, ଯେଉଁ କାର୍ଯ୍ୟକ୍ରମ ଆଜି ଯେଉଁ ସ୍ତର ଉପରେ ପହଞ୍ଚିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବାବଦରେ ତ ଶୁଭେଚ୍ଛା ବାର୍ତ୍ତା ଦେଇସାରିଛନ୍ତି।
ଭାରତୀୟ ହକି ଦଳ ଅନେକ ଥର ଓଡ଼ିଶା ଆସିଛି। ଥରେ ଉଭୟ ମହିଳା ଓ ପୁରୁଷ ହକି ଟିମ୍ ଭୁବନେଶ୍ୱର ସ୍ଥିତ କିସ୍ ବି ବୁଲି ଦେଖିଥିଲେ। ଛାତ୍ରଛାତ୍ରୀଙ୍କୁ ହକିକୁ ନେଇ ପ୍ରୋତ୍ସାହିତ କରିଥିଲେ। ବର୍ତ୍ତମାନ ଉଭୟ ଟିମ୍ ଉପରେ ସମସ୍ତେ ଆଶା ବାନ୍ଧି ରଖିଛନ୍ତି। Bureau report, Kalinga TV.